ପ୍ରଶାସନର ପ୍ରତିଶ୍ରୁତି ଆଜି ବି ରହିଛି ଅଧୁରା, ହେଇପାରୁନି ପକ୍କା ରାସ୍ତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତ ଅନ୍ତର୍ଗତ ମୁଦୁଲିଆଗୁଡ଼ା ଗ୍ରାମର ଲୋକମାନେ ବର୍ଷା ଦିନରେ ରାସ୍ତାରେ ଚାଲିବା ବହୁତ କଷ୍ଟ। ରାସ୍ତାରେ କାଦୁଅ ସହିତ ପାଣି ଭର୍ତ୍ତି, ପୁଣି ବଡ଼ ବଡ଼ ଗାତ ହୋଇଛି। ଲୋକେ ଯିବା ଆସିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀ ହେଉ କିମ୍ବା ଗର୍ଭବତୀଙ୍କୁ ମେଡିକାଲ ଯିବାକୁ ହେଲେ ବୁହା ହେଉଛନ୍ତି ଖଟିଆରେ। ଆମ୍ବୁଲାନ୍ସ ବି ଗାଁ ଭିତରକୁ ଯାଇପାରୁନାହିଁ। ଏହା ଆମେ କହୁନୁ, ଯେଉଁ ଭିଡିଓର ଚିତ୍ର ଆପଣମାନେ ଦେଖୁଛନ୍ତି ସେଥିରୁ ସ୍ପଷ୍ଟ ରୂପେ ଜଣାପଡୁଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ, ସ୍ଥାନୀୟ ବିଡିଓ ରଞ୍ଜିତା ମଲ୍ଲିକ, ପୁଣି ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦିଆଯାଇଛି। କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ଅଳ୍ପ ଦିନ ମଧ୍ୟରେ ହୋଇଯିବ। ଆଜି ଯାଏ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ନେତା ମନ୍ତ୍ରୀ ହେଉ କି ପ୍ରଶାସନିକ ଅଧିକାରୀ ହେଉ, ସମସ୍ତେ ପ୍ରତିଶ୍ରୁତି ଦେବାରେ ପୁରା ମାହିର, କାର୍ଯ୍ୟ କିନ୍ତୁ ବିଫଳ। ଅଧିକାରୀମାନଙ୍କୁ ସ୍ଥାନୀୟ ଗ୍ରାମବାସୀ ପକ୍କା ରାସ୍ତା କରିବା ନିମନ୍ତେ ବିନୀତ ଅନୁରୋଧ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି।
କୋଉ ଗାଁ?
ମୋ ନାଁ ବଳରାମ ଗୌଡ଼ ଆଜ୍ଞା, ମୁଦୁଲିଆଗୁଡ଼ା।
ଆଚ୍ଛା, ରାସ୍ତାର ଅସୁବିଧା, ଇଏ ରାସ୍ତା ଖରାପ ନେଇ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ରାସ୍ତା ବେଶୀ ଖରାପ ଆସୁଛି ଆଜ୍ଞା, ଗାଡ଼ି ଯାଉନାହିଁ କି ବାଇକ୍ ଯାଉନାହିଁ, କିଛି ନାହିଁ।
କାହାକୁ ଜଣାଇଥିଲ?
ଏମ୍ଏଲ୍କୁ ଜଣାଇଲୁ ଆଜ୍ଞା, ବିଡ଼ିଓକୁ ଜଣାଇଲୁ, କଲେକ୍ଟରକୁ ବି ଜଣାଇଲୁ ଆଜ୍ଞା। କିଏ ଶୁଣୁନା।
କ'ଣ କହିଲେ?
ହବ ବୋଲବେ ଆଜ୍ଞା, ସପ୍ତାହକୁ ବିତି ଯାଉଛି, ଆର କିଛି କାମ ନାହିଁ, କିଛି ନାହିଁ। ହେଲାଣି ଆଜ୍ଞା, 15 ଦିନ ଖଣ୍ଡେ ବେଶୀ ହେଇଗଲାଣି।
ତ
ବହି କରି ନେବାର ଅଛି ଆଜ୍ଞା।
ବହିକ ନେବାର ଅଛି ବୋଲେ କ'ଣ ପେସେଣ୍ଟକୁ?
ପେସେଣ୍ଟକୁ।
ତ କ'ଣ ସରକାରକୁ କ'ଣ ଅନୁରୋଧ କରିବେ?
ସରକାରକୁ ଆମେ ଚାହୁଁଛୁ ଆଜ୍ଞା, ରାସ୍ତା ଦେଲେ ଭଲଥାନ୍ତା ବୋଲିକିରି ଆମେ ଜଣାଉଛୁ ଆଜ୍ଞା, ଆମେ ଗ୍ରାମବାସୀ।
ଯେ ଆମର ରାସ୍ତା ଆଜ୍ଞା, କଲେକ୍ଟରକୁ ଗୋଟେ କାଗଜ ଦେଲୁ, ବିଡ଼ିଓ ଗୋଟେ ଦେଲୁ, ଏମଏଲଏ ଆଜ୍ଞା ଫୋନ ଦେଲୁ, ସେ କିଛି କରିପାରିଲା ନାହିଁ। 7 ଦିନ ଭିତରେ କରିଦେବେ ବୋଲେ ଆଜି ପର୍ଯ୍ୟନ୍ତ ଦେଖା ନାହିଁ, ଦର୍ଶନ ନାହିଁ।
କ'ଣ?
ଏଠି ଆମେ ଅସୁବିଧା, ଗାଡ଼ି ପାଡ଼ି ଯାଉନାହିଁ, ଏନେ ଚିଲିପଦର କେଟବାକ ପାରବୁ ନାହିଁ, ଏନେ ବେଜରନ ଜଙ୍ଗଲକେ ଯାଇକରି ଆମର ଗାଈ ଗୋରୁ ବି ଅସୁବିଧା, ଛେଲି ମେଣ୍ଢି ମରିଯିବା ଅଛି କାଦ ଚିକଲରେ।
ଛେଲି ମେଣ୍ଢି ନାହିଁ,
ଗାଈ ଗୋରୁ ସବୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।